ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ଅନଳ। କାମନା ମଣିଷର ଏକ ସହଜାତ ପ୍ରବୃତ୍ତି। ତେବେ ଏହା ସୀମା ଅତିକ୍ରମ କଲେ ମଣିଷ ପାଇଁ ଦୁଃଖର ପାହାଡ଼ ହୋଇ ଠିଆ ହୁଏ। ଅନ୍ୟ ପକ୍ଷରେ ଏହାକୁ ସୁନିୟନ୍ତ୍ରିତ କରାଯାଇପାରିଲେ ଏହା ମାନବକୁ ପ୍ରଗତି ପଥରେ ଗତିଶୀଳ କରାଏ। କାମନାର ସମ୍ପୂର୍ଣ୍ଣ ବିନାଶ ପ୍ରଗତିର ପରିପନ୍ଥୀ ସାଜି ସଭ୍ୟତାର ପଥରୁଦ୍ଧ କରିଥାଏ। କାମନାର ସୁନିୟନ୍ତ୍ରଣ କରିପାରିଥିବା ପ୍ରତିଟି ଦିବ୍ୟାତ୍ମା ସେମାନଙ୍କର ଚିତ୍ତବୃତ୍ତିକୁ ସଠିକ୍ ମାର୍ଗରେ ପରିଚାଳନା କରି ବହୁବିଧ ପ୍ରତିବନ୍ଧକ ସତ୍ତ୍ୱେ ମାନବ ସମାଜର କଲ୍ୟାଣକାରୀ ଭାବେ ଆବିର୍ଭାବ ହୁଅନ୍ତି। ସେମାନେ ଆଜିର ସମାଜରେ ପୁରୁଷାର୍ଥକୁ ପ୍ରମାଣିତ କରନ୍ତି କେବଳ ଜନହିତ ପାଇଁ ଏବଂ ସେହି ପୁରୁଷାର୍ଥକୁ ବିନିଯୋଗ ପୂର୍ବକ ସେମାନେ ପ୍ରମାଣିତ କରିଛନ୍ତି ଯେ କାମନାର ଅନଳରେ ଦଗ୍ଧୀଭୂତ ହୋଇ ବି ସେମାନେ ଏକ ସୁନିୟନ୍ତ୍ରିତ ବିଧି ବ୍ୟବସ୍ଥାରେ ରୁଣ୍ଡିବନ୍ଧ ମଧ୍ୟରେ ଏ ବିଶ୍ୱର ମଙ୍ଗଳ ସାଧନ କରିଛନ୍ତି। ସାଂସାରିକ ଜୀବନକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରି ପଳାୟନପନ୍ଥୀ ନ ହୋଇ ସଂସାରର ପ୍ରତିଟି ପ୍ରତିବନ୍ଧକକୁ ସାହସର ସହ ମୁକାବିଲା କରି ଏକ ଶୃଙ୍ଖଳିତ ଜୀବନଧାରାକୁ ଆପଣେଇ ନେଇଛନ୍ତି ସେମାନେ। ତେଣୁ ସୁନିୟନ୍ତ୍ରିତ କାମନା ବି ଏକ ଦିବ୍ୟ ଅନୁଭୂତି, ଯାହାକି ମଣିଷକୁ ଶୃଙ୍ଖଳିତ, ସୁସଂଯତ ଏବଂ ସୁବ୍ୟବସ୍ଥିତ କରିଥାଏ ଏବଂ ଏକ ମୁକ୍ତ ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ ଏବଂ ଶକ୍ତି ଯୋଗାଏ। ଏହି ଶକ୍ତିର ପ୍ରବାହକୁ ସଠିକ୍ ବିନିଯୋଗ କରାଯାଇପାରିଲେ ଏହା ମଣିଷକୁ ଗୃହସ୍ଥ ଜୀବନର ଭିଡ଼ ମଧ୍ୟରେ ବି ଏକ ତପସ୍ୱୀର ସ୍ୱଚ୍ଛତାକୁ ପ୍ରଦାନ କରିପାରେ। ଏହି ସ୍ୱଚ୍ଛତା ହିଁ ଶରୀର ତ୍ୟାଗ ପରେ ମାନବାତ୍ମାକୁ ନିର୍ବାଣର ପଥରେ ଗତିଶୀଳ କରାଏ। ଏ ନିର୍ବାଣର ପଥଧାରରେ ମାନବାତ୍ମା ଯେଉଁ ଦିବ୍ୟାତ୍ମାର ଅନୁଭବ କରେ, ତାହା ଅତୀବ ନିଆରା। ବୁଦ୍ଧଙ୍କର ଅଷ୍ଟାଙ୍ଗିକ ମାର୍ଗ ଅଥବା ଜୈନମାନଙ୍କର କୈବଲ୍ୟ ଜ୍ଞାନଠାରୁ ଏହା ଅଧିକ ପ୍ରେରଣାଦୀପ୍ତ ବୋଲି ମନେହୁଏ ଏବଂ ଏହି ପ୍ରଭାବଯୁକ୍ତ ଦିବ୍ୟ ଜ୍ଞାନ ମଣିଷକୁ ଏକ ସତ୍ପଥରେ ପରିଚାଳିତ କରେ, କାରଣ ଏହା ଅନୁଭବର କଷଟି ପଥରରେ ପରୀକ୍ଷିତ ଏବଂ ଶାଣିତ। ବାସ୍ତବ ଜୀବନର ସଂଘର୍ଷ ସୋପାନ ଦେଇ ଏ ପଥରେ ମାନବ ଗତିଶୀଳ ହୋଇଥିବା ଯୋଗୁଁ ଏହା ବାସ୍ତବବାଦିତାର ଏକ ଦିବ୍ୟ ପ୍ରତିଫଳନ। ଏନ୍ତୁଡ଼ିରେ ଜୁଇଯାଏ ପ୍ରତିଟି ଅନୁଭୂତିକୁ ମଣିଷ ଏ ପଥରେ ଉପଲବ୍ଧି କରିପାରେ ବୋଲି ତ ଏହା ମଣିଷର ଅନ୍ତର୍ନିହିତ ଶକ୍ତି ବଳୟକୁ ଅତୀବ ପ୍ରଭାବଯୁକ୍ତ କରିଥାଏ। ପୁନଶ୍ଚ ସଂଘର୍ଷମୟ ଜୀବନର ରଙ୍ଗମଞ୍ଚରେ ମଣିଷ ଏଠି ଯେଉଁ ପ୍ରତିଫଳନକୁ ପ୍ରତି ମୁହୂର୍ତ୍ତରେ ସାଉଁଟି ଆଣିଥାଏ, ତାହା ତା ଜୀବନ ପର୍ଯ୍ୟାୟର ଏକ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ତା ଜୀବନ ପର୍ଯ୍ୟାୟ ପାଇଁ ଏକ ଏକ ମହୌଷଧି ଭାବେ କାର୍ଯ୍ୟ କରିଥାଏ। ତେଣୁ ଆସନ୍ତୁ, ବାସ୍ତବ ଜୀବନର ସଂଘର୍ଷଜନିତ ସ୍ୱାଦକୁ ଅନୁଭବ କରି ଜୀବନର ପରିପୂର୍ଣ୍ଣତାକୁ ଉପଲବ୍ଧି କରିବା। ଆମ ଉପଲବ୍ଧି ହିଁ ଆମ ପୂର୍ଣ୍ଣତାର ମହୌଷଧି। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।